ଲୋକ ଚାହିଁବେ ମୁଁ ଅଛି, ଆଉ ଲୋକ ଚାହିଁବେ ଆମେ ଲଢିବାନି? ଲୋକ ଯଦି ଚାହିଁବେ ଆମେ କଣ କରିବା? ଲୋକ ଉପରେ ମୁଁ ଚାଲେ। ନ ଲଢିଲେ ବି ମୁଁ ଜଟଣୀରୁ କଂଗ୍ରେସ ମଷ୍ଟ ଆସିବ। ମୋଦି ସେଠି କଣ୍ଟେଷ୍ଟ କରୁ, ନବୀନ କରୁ, ଆଉ କୋଉ ଦଳର କିଏ କରୁ, ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହବ, ଭର୍ତ୍ତି ହବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ। ପ୍ରୋଗ୍ରାମ ସବୁ ଦେଖିବ। କାଲି ଗୋଟେ ଦିନ, କାଲି ଥିଲା ପ୍ରୋଗ୍ରାମ। କିଏ ତମ ସାମ୍ବାଦିକ କିଏ ଯାଇପାରିବେ? କ୍ରିକେଟ ସେଇଥିରେ, ଫୁଟବଲ ସେଇଥିରେ, ମୁଁ 11 ସେଇଥିରେ, ଛୁଟିଆ ସେଇଥିରେ, ବାହାଘର ସେଇଥିରେ, ସବୁ। ଲଢିବା ମୁଁ ନ ଲଢେ ମଲା ପର୍ଯ୍ୟନ୍ତ ଇଞ୍ଜିନ ଚାଲିଥିବ। ଦେଖିବା କଣ ହଉଛି। ଆଗ ସଂଗଠନଟା ସୁଦୃଢ ହେଇଯାଉ। ଲୋକ ଚାହିଁବେ ମୁଁ ଅଛି, ଆଉ ଲୋକ ଚାହିଁବେ ଆମେ ଲଢିବାନି? ଲୋକ ଯଦି ଚାହିଁବେ ଆମେ କଣ କରିବା? ଲୋକ ଉପରେ ମୁଁ ଚାଲେ। ମଇଦାନକୁ ଯାଏ ନ ଯାଏ, ଓହ୍ଲେଇଛି, ଓହ୍ଲେଇବି, ମଲା ପର୍ଯ୍ୟନ୍ତ ଏ ଗାଡି ଚାଲିଥିବ। ଆଉ ସବୁ ଅଫିସର, ସବୁ ଚିଫ ମିନିଷ୍ଟର, ଯେତେ ମନ୍ତ୍ରୀ, ଯେତେ ତମ ସାମ୍ବାଦିକ, ଯେତେ ଜନସାଧାରଣ, ଧନ୍ୟବାଦ। ଯାହା ପାଖକୁ ଗଲେ ସମ୍ମାନଟିଏ ମିଳୁଛି। କଂଗ୍ରେସ ମଷ୍ଟ ଜଟଣୀ ଏକଦମ ଏକ। ଆଉ ଦେଖିଲେ କଣ, ଇଏ କଣ ଦେଶଭକ୍ତ ନା ଗୋପବନ୍ଧୁ? ମହାତ୍ମା ଗାନ୍ଧୀ ଠିଆ ହେଲେ ହାରିବେ। ଯଦି ଏଇନା ମହାତ୍ମା ଗାନ୍ଧୀ ଆସି ଠିଆ ହେବେ କୋଉଠି ଭୋଟରେ, ହାରିବେ। ଯାଉ ଗୋପବନ୍ଧୁ ଠିଆ ହେଲେ ହାରିବେ, କାରଣ ତା ପାଇଁ ପଇସା ନାହିଁ, ସେ ପଇସା ଦେଇପାରିବେନି, ଶକ୍ତି ନାହିଁ, ବଳ ନାହିଁ। ଆମେ ସବୁଥିରେ ରେଡି।